Hello, good morning everyone and ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ସୋ ଶୁକ୍ରବାରରେ ମୁଁ ସକାଳୁ ଆଜ୍ ୟୁଜୁଆଲ୍ ଲାଇଫ୍ ଯେମିତି ସକାଳୁ ଗାଧେଇ ମୁଁ ସିନ୍ଦୁର ଆଉ ଯାହା ବି ମୁଁ ମେକଅପ୍ ହୁଏ, ନର୍ମାଲ୍ ମେକଅପ୍ ହେଇଗଲା ପରେ ମୁଁ ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ। ଆକ୍ଚୁଆଲି ଠାକୁର ପୂଜା ଶାଶୁ ଘରେ ଥିଲାବେଳେ ସେ କରିଦିଅନ୍ତି, because ଠାକୁର ପୂଜା ବହୁତ ଟାଇମ୍ ଲାଗେ ଆମର। ବଟ୍ ଶାଶୁ ନାହାନ୍ତି, ତାକୁ ମୁଁ ସକାଳୁ ସକାଳୁ ଜଲ୍ଦି ସରିଲେ ରୋଷେଇ କରିବି। ସୋ ମୋର ଏବେ ଠାକୁର ପୂଜା ସରିଗଲା। ଏବେ ମୋ ପୁଅ ବସି କାର୍ଟୁନ୍ ଦେଖୁଛି। ଆକ୍ଚୁଆଲି ଘରେ କେହି ନାହାନ୍ତି, ସୋ ତାକୁ ଟାଇମ୍ ପାସ୍ ହେଉନି, ସେ ବୋର୍ ହେଇଯାଉଛି, ସୋ କାର୍ଟୁନ୍ ହିଁ ଦେଖୁଛି।
ବାବୁନୁ, କ'ଣ କରିବା ବାବା ଆଜି ଖାଇବା ପାଇଁ? ବେଟୁ ଚିଙ୍ଗୁଡ଼ି ଆଣିଛି।
ସକାଳୁ ମୁଁ ତାକୁ କହିଥିଲି ଚିଙ୍ଗୁଡ଼ିରେ ଆକ୍ଚୁଆଲି ମୁଁ ଘାଣ୍ଟ ବନେଇବି, ଯେଉଁଟାକି ଆମେ ମିକ୍ସ ସବୁ ସବଜି ମିଶେଇକି ଯେଉଁ ଘାଣ୍ଟଟା ବନା ହୁଏ, ବହୁତ ହି ଟେଷ୍ଟି ହୁଏ ଆଣ୍ଡ ବହୁତ ଫେମସ୍, ଆମ ଓଡ଼ିଆମାନଙ୍କୁ ବହୁତ ହି ପସନ୍ଦ। ସୋ ମୁଁ ଏଇଟାକୁ ଏବେ ବନେଇବି। ସେଇଟା ସେ ଜାଣିପାରୁନି, ମୋ ପୁଅ ଆକ୍ଚୁଆଲି କନଫ୍ୟୁଜ୍ ହେଇ ଘାଣ୍ଟ କହିପାରୁନି। ସୋ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଚିଙ୍ଗୁଡ଼ିକୁ ମୁଁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିନେବି। ଏଇଟାକୁ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଲୁଣ ହଳଦୀ ଟିକେ ପକାଇ ନେବି। ଲୁଣ ହଳଦୀ ପକାଇକି ୟାକୁ ଆମେ ଭଲସେ ଗୋଳେଇ ଦେବା। ଗୋଳେଇକି ୟାକୁ ଭାଜିବା ପାଇଁ ଛାଡ଼ିଦେବା। ଏଥିରୁ ବହୁତ ପାଣି ବାହାରିଥାଏ ଆକ୍ଚୁଆଲି, ସେଥିପାଇଁ ୟାକୁ ପ୍ରଥମେ ମୁଁ ଭାଜିବା ପାଇଁ ଛାଡ଼ି ଦେଉଛି। ଏଠି ମୁଁ କଢ଼ାରେ ଟିକେ ତେଲ, ସୋରିଷ ତେଲ ପକାଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଗରମ ହେଇଗଲା ପରେ ଦେନ୍ ମୁଁ ଏଠି ଚିଙ୍ଗୁଡ଼ିକୁ ପକାଇ ନେଇଛି। ଚିଙ୍ଗୁଡ଼ିକୁ ପକାଇକି ୟାକୁ ଭାଜିବା ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ଭଲସେ ଭାଜି ହେବା ଭିତରେ ଏଠି ମୁଁ ପରିବା ସବୁଗୁଡ଼ା ରେଡ଼ି କରିଦେଇଛି। ଆକ୍ଚୁଆଲି ପରିବାରେ ମୁଁ ଏଠି ନେଇଛି କଖାରୁ, ବାଇଗଣ, ଟମାଟର ଆଣ୍ଡ ପୋଟଳ, ଜହ୍ନି, ମାଟି ଆଳୁ, ଆଳୁ ଆଣ୍ଡ ଯାହା ବି ପରିବା, ଝୁଡ଼ଙ୍ଗ, ଛୁଇଁ, ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି, ସବୁଗୁଡ଼ା ପରିବାକୁ ପକାନ୍ତୁ। ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିଥାଏ। ଦେଖନ୍ତୁ, ଏଠି କଖାରୁକୁ ମୁଁ କାଟି ନେଇଛି। କଖାରୁ ବହୁତ ହି ମିଠା, ବହୁତ ଭଲ ଲାଗିଥାଏ। ଏମିତି କଲର୍ ଯେଉଁଟା ଦେଖାଯାଉଥିବ କଖାରୁ, ବହୁତ ହି ଭଲ କଖାରୁ ଥାଏ। କଖାରୁକୁ ଭଲସେ କାଟିକି ଛୋଟ ଛୋଟ, ଏଠି ପରିବା ଯାକ ସବୁ ଛୋଟ ଛୋଟ ପିସ୍ କରି କାଟି ନେବେ। ଏଠି ମୁଁ ବାଇଗଣ କାଟି ଦେଇଛି। ଯେତେ ସାରା ପରିବା ଆପଣଙ୍କ ପାଖରେ ଅଛି, ସବୁଗୁଡ଼ା କାଟନ୍ତୁ। ବାଇଗଣ ଏମିତି କଲର୍ ବାଇଗଣ ବଢ଼ିଆ ଦେଖାଯାଏ ଆକ୍ଚୁଆଲି, ବଟ୍ ଏ ବାଇଗଣ ମୁଁ ବେଶୀ ଆଭଏଡ଼ କରେ। ମୁଁ ଗ୍ରୀନ୍ କଲର୍ର ବାଇଗଣ ଆଣେ ଘରକୁ। ସୋ ବାଇଗଣ ଏବେ କାଟି ଦେଇଛି। ବାଇଗଣ ପରେ ମୁଁ ଝୁଡ଼ଙ୍ଗ ଛୁଇଁକୁ ବି କାଟି ନେଇଛି ଏମିତି ଛୋଟ ଛୋଟ ପିସ୍ କରିକି। ଝୁଡ଼ଙ୍ଗ ଛୁଇଁକୁ କାଟିଦେଲା ପରେ ଦେନ୍ ଗାଜର। ଗାଜର ବହୁତ ହି ହେଲ୍ଦି ଥାଏ ଆଣ୍ଡ ଗାଜର ତରକାରୀ ବି ବହୁତ ସୁନ୍ଦର ଦେଖାଯାଏ। ଗାଜର ବି କାଟିକି ପକେଇଛି। ଆପଣ ଏଭ୍ରି ଭେଜିଟେବଲ୍ସ ଯାହା ବି ଆପଣଙ୍କର ପସନ୍ଦ, ସବୁ ଏଥିରେ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ଲାଗେ ଏଇଟା, ବହୁତ ହି ଟେଷ୍ଟି ବି ଥାଏ। ଆପଣ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଣ୍ଡ ଏଇଟା ବହୁତ ହେଲ୍ଦି ବି, because ଏଥିରେ ଆମେ ସବୁ ଭେଜିସ୍ ଆଡ଼୍ କରୁଛେ। ଆଣ୍ଡ ଏଟାରେ ଆମେ ମଷ୍ଟାର୍ଡ଼ର ପେଷ୍ଟ ଦେଇକି ମୁଁ ବନେଇବି। ଦେଖନ୍ତୁ କେମିତି ମୁଁ ବନଉଛି। ଏଠି ମୁଁ ମାଟି ଆଳୁ କାଟି ଦେଇଛି। ମାଟି ଆଳୁ ମାର୍କେଟରୁ ଆଣିଥିଲି, ବହୁତ ବଢ଼ିଆ ଧଳା ମାଟି ଆଳୁ ବି ଅଛି। ସବୁ ପରିବା ମୁଁ କାଟି ଦେଇକି ଧୋଇକି ରଖିନେଇଛି। ଦେନ୍ ଏବେ ଗୋଟେ କଢ଼ା ଦେଇଦେଇଛି। ଦେନ୍ ମସଲା ପାଇଁ ଏଠି ମୁଁ ରସୁଣ ଦେଇଛି ଆଣ୍ଡ କିଛି ସୋରିଷ ଦେଇଛି। ଆଣ୍ଡ ମୁଁ ଏଠି ଟିକେ ଆଉ ଟିକେ ସୋରିଷ ପକାଇଲି। ଦେନ୍ ଏଠି ଜିରା ଦେବା। ଜିରା ଦେଲା ପରେ ଦେନ୍ ଏଠି ମୁଁ ଶୁଖିଲା ଲଙ୍କା। ଏଇଟାକୁ ବେଶୀ ରାଗ ବନେଇବେ ନାହିଁ, because ଏଥିରେ ଆମେ ଚିଙ୍ଗୁଡ଼ି ପକାଉଛେ। ଚିଙ୍ଗୁଡ଼ି ନର୍ମାଲି ଆମର ଟିକେ ମିଠା ମିଠା ହେଲେ ଭଲ ଲାଗେ। ଆଣ୍ଡ ଏଥିରେ ଭେଜିସ୍ ବି ସବୁ ପଡ଼ିଛି, ସୋ ମୁଁ ଲଙ୍କା ଅଳ୍ପ ପକାଇଛି। ଆଣ୍ଡ ଏଠି ଅଦା ଟିକେ ଦେଇକି, ପାଣି ଦେଇକି ୟାକୁ ଭଲସେ ଫାଇନ୍ କରି ପେଷ୍ଟ କରିନିଅନ୍ତୁ। ଦେନ୍ ତାପରେ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି। ମଷ୍ଟାର୍ଡ଼ ଅଏଲ୍ ଦେଇକି ଦେନ୍ ଏଥିରେ ମୁଁ ପଞ୍ଚଫୁଟଣ ପକାଇବି। ପଞ୍ଚଫୁଟଣ ପକାଇ ଦେଇକି ଦେନ୍ ପଞ୍ଚଫୁଟଣ ଯେତେବେଳେ ଫୁଟି ଆସିବ, ଆପଣ, ମୁଁ ଏଠି ଭୁଲିଗଲି ଆକ୍ଚୁଆଲି, ପିଆଜ ଆପଣ କାଟିକି ରଖିଥିବା ପିଆଜ ପକାନ୍ତୁ। ପିଆଜ ମୁଁ ଭୁଲି ଯାଇଥିଲି। ସୋ ମୁଁ ପ୍ରଥମେ ଏଠି ସବୁ ଭେଜିସ୍ ପକାଇ ନେଇଛି, ମାଟି ଆଳୁ, ବାକି କଖାରୁ, ଆଳୁ। ସୋ ବାକି ଯାହା ସବୁ ଭେଜିସ୍ ରହିଲା, ସେ ସବୁକୁ ମୁଁ ପକାଇ ନେଇଛି। ଆପଣ ପିଆଜ ଫାର୍ଷ୍ଟ ପକାନ୍ତୁ। ଦେନ୍ ଫ୍ରାଏ ହେଇଗଲା ପରେ ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ଦେନ୍ ତାପରେ ସବୁ ଭେଜିସ୍ ଆଡ଼୍ କରନ୍ତୁ। ଏଠି ମୋର ବାକି ସବୁ ପରିବା ମୁଁ ପକାଇ ନେଲି। ଦେନ୍ ତାପରେ ଏଠି ଆମେ ଦେବା ଲୁଣ ଆଣ୍ଡ ହଳଦୀ। ଲୁଣ ହଳଦୀ ପକାଇଦେବେ। ପକାଇକି ଆକୁ ଭଲସେ ଗୋଳାନ୍ତୁ ଆଣ୍ଡ କଭର୍ କରିକି। ଆଣ୍ଡ ହଁ, ଏଠି ବାଇଗଣ ବି ପକାଇ ନିଅନ୍ତୁ, because ଏଇଟା ସବୁଗୁଡ଼ା ଭଲସେ ସନ୍ତୁଳି ହେଇଗଲେ ଭଲ ଲାଗେ। ବାଇଗଣ ବି ବଡ଼ ବଡ଼ ଖଣ୍ଡ ହେଇକି ମୁଁ କାଟିଛି, ସୋ ଏଟାକୁ ଟାଇମ୍ ଲାଗିବ ସିଝିବା ପାଇଁ। ଲୁଣ ହଳଦୀ ପକାଇକି ଏଠି ଯେଉଁ ଭୁଲି ଯାଇଥିବା ପିଆଜକୁ ମୁଁ ପକାଇ ନେଲି।
ଦେନ୍ ଆକୁ ଭଲସେ ଆମେ ଗୋଳେଇବା। ଗୋଳେଇକି ଆକୁ କଭର୍ କରିକି ଆମେ ଗୋଟେ ମାନେ ମଝିରେ ମଝିରେ କାଢ଼ିକି ଆପଣ ଗୋଳଉଥିବେ। ଏଟାକୁ ଭଲସେ ସନ୍ତୁଳି ନେବେ, ଯେମିତି ପରିବା ଆମର 60ରୁ 7% ସିଝିଯିବ। 10 ମିନିଟ୍ସ ହେଇଯାଇଛି ଆଣ୍ଡ ପରିବା ପ୍ରାୟ ଭଲସେ ସନ୍ତୁଳି ହେଇଯାଇଛି। ଆଣ୍ଡ ଆଳୁ, ମାଟି ଆଳୁ ଏସବୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ସୋ ଏଠି ଦେଖନ୍ତୁ, ଭଲସେ ସନ୍ତୁଳି ହେଇଯାଇଛି। ଦେନ୍ ଏଠି ଆମେ ଟମାଟୋ ଆଡ଼୍ କରିଦେବା। ଟମାଟୋ ବହୁତ ଭଲ ଲାଗିଥାଏ ଆକ୍ଚୁଆଲି ଘାଣ୍ଟରେ। ସୋ ଏଠି ମୁଁ ମଷ୍ଟାର୍ଡ଼ର ପେଷ୍ଟ ଯେଉଁଟା ବନେଇଥିଲି, ତାକୁ ବି ପକାଇ ନେଇଛି। ଦେନ୍ ଏସବୁକୁ ପକାଇକି ଭଲସେ ଆମେ ଗୋଳେଇବା। ଆପଣ ଯଦି ରାଗ ବେଶୀ ଖାଆନ୍ତି, ଏଠି ଟିକେ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ଦେଖନ୍ତୁ, ଏସବୁକୁ ଭଲସେ ଗୋଳେଇକି ଆକୁ ବି ଆମେ ମସଲାକୁ କିଛି ସମୟ ସନ୍ତୁଳିବା, ନହେଲେ ମସଲା କଞ୍ଚା କଞ୍ଚା ଲାଗିବ। ଏସବୁକୁ ଭଲସେ ସନ୍ତୁଳି ଦିଅନ୍ତୁ। ସନ୍ତୁଳି ହେଇଗଲା ପରେ ଦେନ୍ ଏଠି ମୁଁ ଚିଙ୍ଗୁଡ଼ି ପକାଇ ନେଇଛି। କିଛିଟା ଚିଙ୍ଗୁଡ଼ି ଗୋଟା ପକାଇଛି ଆଣ୍ଡ କିଛିଟା ଚିଙ୍ଗୁଡ଼ି ମୁଁ ଛେଚିକି ପକାଇଛି, because ଛେଚାରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆକ୍ଚୁଆଲି। ଚିଙ୍ଗୁଡ଼ି ଯଦି ଆପଣ ଟିକେ ହାଲକା ହାଲକା ଛେଚି ନିଅନ୍ତୁ, ଦେନ୍ ତାପରେ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସୋ ହାତରେ ମୁଁ ଏଗୁଡ଼ା ଛେଚି ନେଇକି ଦେଖନ୍ତୁ ଏମିତି ପକାଇ ନେଇଛି। ଆପଣ ଯଦି ଚାହିଁବେ ବି ଏଠି ମାଛ ବି ପକାଇ ପାରନ୍ତି, ମାଛର ମୁଣ୍ଡ ହଉ ୟା ଫିର୍ ମାଛ ପିସ୍ ବି ପକାଇ ପାରନ୍ତି। ବଟ୍ ଚିଙ୍ଗୁଡ଼ି ଘାଣ୍ଟ ବହୁତ ହି ବଢ଼ିଆ ଲାଗିଥାଏ ଆଣ୍ଡ ବହୁତ ହି ଟେଷ୍ଟି ଲାଗିଥାଏ ଆଣ୍ଡ ମାଛ ବି ବହୁତ ଭଲ ଲାଗିଥାଏ। ଆପଣ ଯଦି ଚାହାନ୍ତି, ଦେନ୍ ମାଛ ବି ଆଡ଼୍ କରିପାରିବେ। ଆଣ୍ଡ ଯଦି ଚିଙ୍ଗୁଡ଼ି ଆପଣ ଖାଉନାହାନ୍ତି, ଏ ଜାଗାରେ ଆପଣ ଚିଙ୍ଗୁଡ଼ି ଜାଗାରେ ମାଛ ବି ପକାଇକି କରିପାରିବେ। ଦେଖନ୍ତୁ, ଏସବୁକୁ ମୁଁ ଭଲସେ ସନ୍ତୁଳିଛି ଆଣ୍ଡ ଭଲସେ ଯେତେବେଳେ ସନ୍ତୁଳି ହେଇଯିବ, ମସଲାଟା ଭଲସେ କଷି ହେଇଯିବ, ତା'ର ଗୋଟେ ସ୍ମେଲ୍ ଆସିବ। ଏବେ ଏଥିରେ ଆଡ଼୍ କରିଦେବା ଆମର ଗରମ ପାଣି। ଗରମ ପାଣି ଆପଣ ଏଥିରେ ବିଲକୁଲ ବି ପତଲା ପତଲା ବନେଇବେ ନାହିଁ। ଚିଙ୍ଗୁଡ଼ି ଘାଣ୍ଟରେ ଏଇଟା ମୋଟା ମୋଟା, ଯେମିତି ସନ୍ତୁଳା ଆମେ ବନାଉ, ସେଇ ଟାଇପ୍ର ହିଁ ମୋଟାରେ ବନା ହୁଏ। ଆଣ୍ଡ ଏଟାକୁ କଭର୍ କରି ଆମେ 15ରୁ 20 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଏଟାକୁ କୁକ୍ କରିବା।
ଦେଖ, ମୁଁ ପାଠ ଲେଖିଛି।
ଏବେ ଏଥିରେ ଧନିଆ ପତ୍ର ଦେଇଦେବା। ଏବେ ଆମର ପୁରା ପରଫେକ୍ଟଲି ସିଝି ଯାଇଛି, ସବୁଗୁଡ଼ା ପରିବା ବି ପରଫେକ୍ଟ ସିଝି ଯାଇଛି ଆଣ୍ଡ ଗ୍ରେଭି ବି ପୁରା ପରଫେକ୍ଟ ଅଛି, ଯେତିକି ମୋତେ ଦରକାର ଥିଲା। ସୋ ଆପଣମାନଙ୍କୁ ଯଦି ଗ୍ରେଭି ବେଶୀ ପତଲା କରିବେ ନାହିଁ ଆଣ୍ଡ ଯଦି ପରିବା ଗୁଡ଼ାକ ଗୋଟା ଗୋଟା ହେଇକି ଦିଶୁଛି, ସୋ ଆପଣମାନେ ଯେଉଁ ଚାମଚ ସାହାଯ୍ୟରେ ଗୋଳଉଛନ୍ତି, ସେଇ ଚାମଚରେ ଆପଣ ଟିକେ ମ୍ୟାସ୍ କରି ନିଅନ୍ତୁ। ପୁରା ପରଫେକ୍ଟ ଏମିତି ସନ୍ତୁଳା ଟାଇପ୍ର ଗ୍ରେଭି ଆସିବା ଦରକାର। ଦେଖନ୍ତୁ, ଏଇଟା ପୁରା ଭଲସେ ହେଇଯାଇଛି ଆଣ୍ଡ ପୁରା ପରଫେକ୍ଟ ବି ଅଛି। ସୋ ଆପଣମାନେ ସେମ୍ ଏଇ ଟାଇପ୍ର ହିଁ ଗ୍ରେଭିରେ ବନାନ୍ତୁ। ଏବେ ମୋର ଲଞ୍ଚ ଅଲରେଡ଼ି ରେଡ଼ି ହେଇଗଲା। ମୁଁ ଏବେ ସର୍ଭ କରି ନେଉଛି ରାଇସ୍ ସହିତ ଆମର ଏଇ ଚିଙ୍ଗୁଡ଼ିର ଘାଣ୍ଟ ଆଜି ମୁଁ ବନେଇଛି। ଘାଣ୍ଟଟା ପୁରା ହେଲ୍ଦି ବି, ସୋ ମୋ ପୁଅ ଖାଇବ ବହୁତ ଇଜିଲି, ତାକୁ ବହୁତ ହି ପସନ୍ଦ ଆସିଲା ଏଇଟା। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ଟି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ଆପଣଙ୍କୁ ଏ ଚିଙ୍ଗୁଡ଼ି ଘାଣ୍ଟର ଆଉ କ'ଣ କେଉଁ ଜିନିଷ ଆପଣଙ୍କୁ ଏକ୍ସଟ୍ରା ଆଡ଼୍ କରିବା ୟା ଫିର୍ କିଛି ଅଧିକ ହେଇଗଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ଏଠି ମୁଁ ଗୋଟେ ପିସ୍ ମାଛ ବି ସର୍ଭ କରି ନେଇଛି, ମାଛର ଭଜା। ଦେଖନ୍ତୁ, ବହୁତ ହି ବଢ଼ିଆ ସେ ଆମର ଆଜି ଲଞ୍ଚ ଥିଲା। ଆପଣମାନଙ୍କର ଦିନଟି କେମିତି କଟିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।